ଆଜି ନୁହେଁ, ଆମେ ଆମ ପିଲାଦିନୁ ଅନେକ କଳ୍କୀ, ଅନେକ ମାଧବ, ଅନେକ କୃଷ୍ଣ ଏମାନଙ୍କୁ ଆମେ ଦେଖିଛୁ, କଥାବାର୍ତ୍ତା ବି ହେଇଛୁ। ସେମାନେ ସବୁବେଳେ ଦାବି କରନ୍ତି ଆମେ କଳ୍କୀ, କିନ୍ତୁ ଆମ ଭାଷାରେ କଳ୍କୀ ହେଉଛନ୍ତି ଆମର ଗୁରୁ, ଆମର ପିତାମାତା, ଆମର ଗୁରୁଜନ, ଏଇମାନେ ହେଉଛନ୍ତି ପ୍ରକୃତରେ କଳ୍କୀ। ଏବଂ ମାଧବ ହେଉଛନ୍ତି ଆମର ସଦ୍ଗୁରୁ, ଯିଏକି ମାୟାକୁ ଧାରଣ କରନ୍ତି। ଆମମାନଙ୍କ ଭିତରେ ଥିବା ମାନେ ମାୟା, ସେ ମାୟାକୁ ସେ ଧାରଣ କରନ୍ତି। ତେଣୁ ଏସବୁ କଥାକୁ ବିଶ୍ୱାସ କରୁଥିବା ଲୋକମାନେ ପୁଣି ଥରେ ବିଚାର କରନ୍ତୁ। ଜଣେ ଆଧ୍ୟାତ୍ମିକବାଦୀ ହେଇପାରେ, କିନ୍ତୁ ଏ ଯେଉଁ କଥା ସବୁ ଅମୁକ ଜାଗାରେ ଜନ୍ମ ହେଲେ, କିନ୍ତୁ ଭାଗବତ ତ ଜଗନ୍ନାଥ ଦାସ ଲେଖିଛନ୍ତି ଦକ୍ଷିଣ ଭାରତରେ ସେ ଜନ୍ମ ହେବେ, ଆଉ ଏଠି କେମିତି କ'ଣ ଜନ୍ମ ହେଲେ? ତେଣୁ ଏସବୁ କଥା ପ୍ରତି ଆମର ସାମାନ୍ୟତମ ମାନେ ବିଶ୍ୱାସ ନାହିଁ। କିନ୍ତୁ ଏଇ ଯେଉଁ କଳ୍କୀ ନାମ, ଏଇ ଯେଉଁ ମାଧବ କଳ୍କୀ, ଏଇ ଯେଉଁ ନାମ, ଏ ନାମ ପ୍ରତି ସମ୍ମାନ ଅଛି, କିନ୍ତୁ ଇଏ କଥା ପ୍ରତି ଯେ ପିଲା କଳ୍କୀ ମାଧବ ହେଇଯିବ, ଇଏ କଥା ପ୍ରତି ସାମାନ୍ୟତମ ବିଶ୍ୱାସ।
ତୁଳସୀ ପାଦରେ ତୁଳସୀ ଦିଆଯାଉଛି ତ?
ପାଦରେ ଯେଉଁମାନେ ତୁଳସୀ ଚଢ଼ାନ୍ତି ସେମାନେ ଆମ ଭାଷାରେ ପାଖଣ୍ଡି। ତୁଳସୀଟା ପାଦରେ ଚଢ଼େନି, ମସ୍ତକରେ ଦିଆଯାଇପାରେ, ସେଟା ପୁଣି ଆବଶ୍ୟକ ସ୍ଥଳେ, ଅତ୍ୟାବଶ୍ୟକ ସ୍ଥଳେ। କିନ୍ତୁ ଯେଉଁ ମହାପୁରୁଷମାନେ ପୂର୍ବରୁ ଚଢ଼ଉଥିଲେ ସେମାନଙ୍କର କିଛି ପ୍ରତିଭା ଥିଲା, ତଥାପି ତାହା ନିନ୍ଦନୀୟ, ତାକୁ ମଧ୍ୟ ଗ୍ରହଣ କରିବା ଉଚିତ। ତୁଳସୀ ଯଦି ଚଢ଼େଇ ପାରୁଛନ୍ତି ତାହେଲେ ବାଇଡଙ୍କ ବିଛୁଆତି ଚଢ଼ଉନାହାନ୍ତି, ତାହେଲେ ଆମେ ଜାଣିବା ପ୍ରକୃତ ତୁଳସୀର ମାହାତ୍ମ୍ୟ ଜାଣିଛନ୍ତି।